ମାଲକାନଗିରି ସଦରମହକୁମା ସ୍ଥିତ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଠାରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ବିଜ୍ଞାନୀ ଡକ୍ଟର ସୌମ୍ୟରଞ୍ଜନ ଦାସ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ମୃତ୍ତିକା ଦିବସ ବାବଦରେ ଚାଷୀଙ୍କୁ ମାର୍ଗଦର୍ଶନ କରାଇଥିଲେ ଉପସ୍ଥିତ ଅତିଥିମାନେ। କିଭଳି ମୃତ୍ତିକା ସଂରକ୍ଷଣ କରାଯିବ ଏବଂ ଏହା କିଭଳି ଚାଷ କାର୍ଯ୍ୟ ନିମନ୍ତେ ଉପଯୋଗୀ ହୋଇପାରିବ, ସେଥିନେଇ ସଚେତନ କରାଯାଇଥିଲା। କୃଷି ବିଭାଗ, ଫିସେରୀ, ପଶୁ ସମ୍ପଦ, ଉଦ୍ୟାନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାର ଚାଷୀଙ୍କୁ ସରକାରୀ ଯୋଜନା ବାବଦରେ ସବିଶେଷ ସୂଚନା ଦେଇଥିଲେ। ଚାଷୀମାନେ ମୃତ୍ତିକା ଦିବସରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ କରିଥିଲେ।
ପୃଥିବୀରେ ପାଳନ ହେଉଛି ଆମର ମୃତ୍ତିକା ଦିବସ, ପୃଥିବୀ ମୃତ୍ତିକା ଦିବସ। ଏହି ମୃତ୍ତିକା ଦିବସରେ ଆମର ଚାଷୀ ଭାଇମାନଙ୍କୁ, ଆମ ମାଲକାନଗିରି ଜିଲ୍ଲାର 20 ଜଣ ଚାଷୀଙ୍କୁ ଆମେ ଡାକିଛୁ। ତତ୍ସହିତ ଆମର ଯେଉଁ ଜନପ୍ରତିନିଧି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସବୁ ଆସିଛନ୍ତି। ଏଥିରେ ଆମର ବିଶ୍ୱ ମୃତ୍ତିକା ଦିବସ ପାଳନ କରାହେଉଛି। ଏଥିରେ ଆମର ସ୍ୱାସ୍ଥ୍ୟ କାର୍ଡ଼ ଚାଷୀମାନଙ୍କୁ ଦିଆହେଲା। ଏଇ ଯେଉଁ ଦିବସଟା ଯେଉଁ ପାଳନ କରାଯାଉଛି, ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏ ବର୍ଷ ଯେ ମାଟିର ଯେପରି ସୁରକ୍ଷା ନେବେ ଏବଂ ସଷ୍ଟେନେବୁଲ୍ ଏଗ୍ରିକଲଚର୍ ଯେମିତି ହେବ, ତା'ର ସଏଲ୍ ମ୍ୟାନେଜମେଣ୍ଟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ୱାର୍କସପ୍ ରଖିଛୁ। ଏଥିରେ କେବିକେର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ବି ଭାଗ ନେଇଛନ୍ତି। ସେମାନେ ଚାଷୀମାନଙ୍କୁ ବୁଝାଉଛନ୍ତି ଯେ ମୃତ୍ତିକାର କେମିତି ରକ୍ଷା କରିବେ ଏବଂ ଆମର ବିଭାଗୀୟ ଅଧିକାରୀମାନେ ଆସିଛନ୍ତି ତଥା Horticulture department, soil conservation department, fishery department, veterinary ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି। ସେମାନେ ମଧ୍ୟ ଚାଷୀମାନଙ୍କୁ ମୃତ୍ତିକାର ସୁରକ୍ଷା ବିଷୟ ବୁଝାଉଛନ୍ତି ଏବଂ ତଥା ତା ସହିତ ସହିତ ତାଙ୍କର ଯେଉଁ ବିଭାଗୀୟ ଯୋଜନା ଗୁଡ଼ା ଅଛି, ଯୋଜନା ବିଷୟରେ ବି ଆମେ ଚାଷୀମାନଙ୍କୁ ବୁଝାଉଛୁ ଆଜି।
ମୋ ନାଁ ହେଉଛି ଡକ୍ଟର ସମୀର ରଞ୍ଜନ ଦାସ। ମୁଁ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଅଛି। ଆଜି ଆମେ ଜିଲ୍ଲା କୃଷି ଅଧିକାରୀ ଏବଂ ମତ୍ସ୍ୟ ଅଧିକାରୀ, ହର୍ଟିକଲଚର ସାର୍ଙ୍କ ସହିତ ଆନୁକୂଲ୍ୟରେ ଆମର ଆଜି ଜିଲ୍ଲାସ୍ତରୀୟ ଆମର ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି। ଏଥିରେ ପ୍ରାୟ ଆମର 40 ଜଣ ଚାଷୀଙ୍କୁ ଆମେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବି ପ୍ରଦାନ କରାଯାଉଛି। ଆୱାରନେସ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ମାଟିର ଉର୍ବରତାକୁ ଆମେ ବଞ୍ଚେଇ ରଖିବା ଆଉ ଆମର ତା ସହିତ ଆମେ କିଭଳି ଆମେ ଅଧିକ ଅମଳ ପାଇପାରିବା। ତେଣୁ ଚାଷୀମାନଙ୍କୁ ଆମେ ଜୈବିକ ଉପାୟରେ କେମିତି ଚାଷ କରିବା, ତା ସହିତ ତ ଆମର ମାଟିର କେମିତି ଆମେ ସୁରକ୍ଷା କରିପାରିବା, ମାଟିର ମାଆର ଆମ ଯତ୍ନ ନେଇପାରିବା, ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ମୁଖ୍ୟ ଆଜି ଲକ୍ଷ୍ୟ ରଖାଯାଇଛି। ଆମର ଏଇ ଯେଉଁ ଆଜି ଡିସେମ୍ବର 5ରେ ସାରା ବିଶ୍ୱରେ ଆମର ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି, ଏହା ହେଉଛି ଚାଷୀମାନଙ୍କ ଭିତରେ ଆୱାରନେସ୍ କରିବା, କେମିତି ଆମେ ମୃତ୍ତିକାର ଉର୍ବରତା ବଢ଼ାଇବା, ମୃତ୍ତିକାର ପ୍ରଡକ୍ଟିଭିଟି ବଢ଼ାଇବା। ତେଣୁ ଆମର ପ୍ରାୟ 40 ଜଣ ଚାଷୀଙ୍କୁ ଆମେ ବିଭିନ୍ନ ବ୍ଲକରୁ ଆସିକରି ଆମେ ତାଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ବୁଝାଉଛୁ ଆଉ ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି ଆଉ ସେମାନଙ୍କୁ କିଭଳି ମାଟିର ଉନ୍ନତି କରାଯାଇପାରିବ, ମାଟିର ଉର୍ବରତା ରକ୍ଷା କରିବ, ସେଥିପାଇଁ ଆମର ତାଙ୍କୁ ବୁଝେଇବାର, ଆୱାରନେସ୍ ପ୍ରୋଗ୍ରାମ୍ କରିବାର ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।